ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏହି ତାରିଖରୁ ପୁଣି ହେବ ସ୍କୁଲ କଲେଜ ଛୁଟି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ ସବୁଦିନ ଏମିତି ସୂଚନା ଜାଣିବା ପାଇଁ। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ 100 ତଳେ ଥିଲେ ବି ରାୟଗଡ଼ା ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 71 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ରାୟଗଡ଼ାରୁ 64 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରେ 64 ଜଣ ସ୍କୁଲ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚିହ୍ନଟ ଛାତ୍ରଙ୍କ ନିକଟରେ କୌଣସି କୋଭିଡ ଲକ୍ଷଣ ନାହିଁ। ଟେଷ୍ଟିଂ ବେଳେ 64 ଜଣ ଛାତ୍ର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆର୍ଆର୍ଟି ଟିମ୍ ପକ୍ଷରୁ କୋଟଲାଗୁଡ଼ାସ୍ଥିତ ବ୍ଲକ 1 ହଷ୍ଟେଲ ରହୁଥିବା 257 ଜଣ ପିଲାଙ୍କ ଆର୍ଟିପିସିଆର୍ ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 20 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକାସାଙ୍ଗେ 64 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ନେଇ ଚିନ୍ତା ବଢ଼ିଛି। ତେଣୁ ଟେଷ୍ଟ ରିପୋର୍ଟ ଠିକ୍ ଅଛି କି ନାହିଁ ତାହା ଜାଣିବା ପାଇଁ ଭୁବନେଶ୍ୱରସ୍ଥିତ ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ 64 ଜଣ ସୁସ୍ଥ ଅଛନ୍ତି। ସମସ୍ତଙ୍କୁ ମେଡିକାଲ ସୁପରଭିଜନରେ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସୂଚନା ଥାଉକି, ଆସନ୍ତା କିଛି ସପ୍ତାହ ପରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କିଛିଦିନ ପୂର୍ବେ ଏହି ସୂଚନା ଦେଇଥିଲେ। ରାଜ୍ୟ ସରକାର କୋଭିଡ ପାଇଁ ସବୁ ପ୍ରକାର ପ୍ରକ୍ରିୟାକୁ ଆପଣାଇଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପୁଣି ଥରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେବେ କରୋନାକୁ ଜନ୍ମ ଦେଇଥିବା ଦେଶ ଚୀନ ମଧ୍ୟ ଭୂତାଣୁ ପ୍ରକୋପରୁ ମୁକ୍ତ ହୋଇନାହିଁ। ଏନେଇ ଚୀନର ଅଲଗା ଅଲଗା ସହରରେ କରୋନାକୁ ନେଇ ଭିନ୍ନ ଭିନ୍ନ କଟକଣା ଅବଲମ୍ବନ କରାଯାଇଛି। ସରକାର ଏବେ ପରୀକ୍ଷଣ କଡ଼ାକଡ଼ି କରିଥିବା ବେଳେ ଲୋକେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ନିଜର ପରୀକ୍ଷଣ କରାଉଛନ୍ତି। ଯଦି ଆଗକୁ କରୋନା ପ୍ରକୋପ ବଢ଼ିବ, ତାହେଲେ ଆଗାମୀ ଦିନରେ ପୁଣି ଥରେ ସ୍କୁଲ କଲେଜ ବନ୍ଦ ହେବାର ସମ୍ଭାବନା ରହିଛି।